ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ମହିଳାଙ୍କୁ ବେଡ୍ ବଦଳରେ ଆରାମ କରିବା ପାଇଁ ମେଡିକାଲ କର୍ମଚାରୀ ଚଟାଣରେ ଶୁଆଇ ଦେବା ଘଟଣା ଆରମ୍ଭ ହେଲା ବିଭାଗୀୟ ତଦନ୍ତ। କେନ୍ଦ୍ରାପଡ଼ା ମେଡିକାଲର ଏଡିଏମ୍ଓ ସଚିଦାନନ୍ଦ ମିଶ୍ରଙ୍କ ସହିତ ଡିପିଏମ୍ ଗୀତାଞ୍ଜଳି ଦାସ ଓ ଡିଏଲ୍ଓ ପ୍ରଦୀପ କୁମାର ବେହେରା ପ୍ରମୁଖ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ମହିଳାମାନଙ୍କୁ ଆରାମ ପାଇଁ ବେଡ୍ ଦିଆଯାଇନଥିଲା, ସେ ନେଇ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଭେଟି ପଚାରି ବୁଝିଥିଲେ। ଗତକାଲି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 29 ଜଣ ମହିଳାଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଅଣାଯାଇଥିଲା। ଅପରେସନ ପରେ ସେମାନଙ୍କୁ ବେଡ୍ ବଦଳରେ ମେଡିକାଲ ଚଟାଣ ପାଲ ଉପରେ କର୍ମଚାରୀମାନେ ଶୁଆଇ ଦେଇଥିଲେ।
କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଆମର କାଲି ଯେଉଁ 29ଟା ଅପରେସନ୍ କରିଥିଲା, ଯେହେତୁ ରିନୋଭେସନ୍ କାମ ଏଠି ଚାଲୁଥିଲା, ତଥାପି ଆମେ ତାଙ୍କ ପାଇଁ 10ଟାରୁ ଅଧିକା ବେଡ଼୍ ଆମେ ରଖିଥିଲୁ। ଅପରେସନ୍ ପରେ ସେମାନଙ୍କୁ ସେଠି ଅବଜରଭେସନ୍ କରାଯାଇଥିଲା ଏବଂ ଯେତେବେଳେ ତିନିଟା ଗାଡ଼ି ତାଙ୍କ ଲାଗି ଏନଗେଜ୍ ହେଇଥିଲା ଯେ ଘରକୁ ଫେରିବା ପାଇଁ, ଯେଉଁମାନେ ସେଠି ରିକଭରି ହେଇଯାଉଥିଲା ସେମାନଙ୍କୁ ଆଣି ଏଠି ୱେଟିଂ ଆମେ କରାଇଥିଲୁ, ଯେଉଁଥିରେ କି ସେମାନେ ଇଜିଲି ଟ୍ରାନ୍ସଫର୍ ହେଇପାରିବେ। ତେଣୁ ତାଙ୍କୁ କିଛି ଆମର ଇଏ କରାଯାଇନି। ତେଣୁ ସେମାନେ ତାଙ୍କୁ ଆମେ ଆଫ୍ଟର ଅପରେସନ୍ ପରେ ତାଙ୍କୁ ଅବଜରଭେସନ୍ ଭଲ ଭାବରେ ରଖାହେଇଥିଲା। ଯେଉଁମାନେ ରିକଭରି ଷ୍ଟେଜ୍ରେ ଥିଲେ ସେମାନଙ୍କୁ ଆଣି ୱେଟିଂ, ଏମାନେ ଘରକୁ ଯିବା ପାଇଁ ସେମାନେ ଏଠି ୱେଟିଂ।
କିଛି ତ୍ରୁଟି ରହିଗଲା କି ମେଡ଼ିକାଲ ତରଫରୁ? ଆପଣ ଯେଉଁ କଥା କହୁଛନ୍ତି, ତାର କିଛି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା?
ନାଇଁ, ତ୍ରୁଟି ଏଇଟା କହିବାନି। ଏଇଟା ମେଜର ସର୍ଜରୀ ନୁହେଁ। ଆମେ ତାଙ୍କୁ ଗୋଟେ ଅପରେସନ୍ ପରେ ସାମାନ୍ୟ ନିଶା ଦେଇକି ଆମେ କରୁଛୁ, ଯେଉଁଥିରେ କି 2 ଆୱାର୍ସ ଅବଜରଭେସନ୍ ଆମର ଅଛି। 2 ଆୱାର୍ସ ଯେଉଁମାନେ ରିକଭରି ଷ୍ଟେଜ୍ରେ ରହିଲେ ସେମାନଙ୍କୁ ଘରକୁ ଆମେ ଛାଡ଼ି ଦେଇପାରିବା।
ସାର୍, କୁହାଯାଉଛି ଆପଣଙ୍କର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ସରକାର କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ପାଲର ବ୍ୟବସ୍ଥା କରାଯାଉଛି।
ନାଇଁ, ପାଲା ତାଙ୍କ ୱେଟିଂ, ଆମର ୱେଟିଂ, ସେମାନେ ଘରକୁ ଯିବା ପାଇଁ ଜଷ୍ଟ ୱେଟ୍ କରିଥିଲେ, କିନ୍ତୁ ଯେତେବେଳେ ଓଟିରୁ ସେମାନଙ୍କୁ ଆଣିକି ୱାର୍ଡ଼ରେ ରଖି ଅବଜରଭେସନ୍ ଆମେ କରାଇଥିଲୁ।
ସେ ସମୟରେ ଅପରେସନ ହେଇନଥିଲା ଯେତେବେଳେ ସାର୍ ସେ ଥିଲେ ବେଡ଼୍ରେ, ଆପଣଙ୍କର ପାର୍ଲର ଯେତେବେଳେ
ନାଇଁ, ଅପରେସନ୍ ଘରକୁ ଯିବା ନା ୱେଟ୍, ତାଙ୍କର ଅବଜରଭେସନ୍ ସରିଯାଇଥିଲା ଏବଂ ସେମାନେ କିଛି ଆଡ଼ଭର୍ସ ଇଭେଣ୍ଟ ନଥିଲା, ତେଣୁ ସେମାନେ ଘରକୁ ଯିବା ପାଇଁ ଏଠି ୱେଟିଂ କରିଥିଲେ।
ଆଜି ସାର୍ ଯେଉଁ ଆପଣ ଆସିଥିଲେ, ସାର୍ କ'ଣ ଥିଲା ଆପଣଙ୍କର କାର୍ଯ୍ୟକ୍ରମ ଆଜି କ'ଣ ଥିଲା?
ନାଇଁ, ଯେହେତୁ ଆମେ ଏଇଟା ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିଥିଲା, ସେ ବିଷୟରେ ଆମେ ଦେଖିବାକୁ ଆସିଥିଲୁ। ତେଣୁ ଆପଣମାନଙ୍କ ସହଯୋଗ ଦରକାର, ଯେହେତୁ ଗୋଟେ ଆମ ହସ୍ପିଟାଲ ପ୍ରୋଗ୍ରାମ ଚାଲିଛି, ଏଇଟା ରିନୋଭେସନ୍ କାମ ଚାଲିଛି, ଆମ ୱାର୍ଡ଼ ମଧ୍ୟ ବନ୍ଦ ରହିଯାଇଥିଲା। ତେଣୁ ଆମେ ନେକ୍ସଟ ଯେଉଁଗୁଡ଼ା ରହିବ, ଆମେ ତାକୁ ଆହୁରି ବି ବେଡ଼୍ ସିଷ୍ଟମ୍ ଡେଭଲପ୍ କରି ନେକ୍ସଟ ଯେଉଁ ସର୍ଜରୀ ହେବ ଆହୁରି ଭଲ ଭାବରେ କରିବୁ ବୋଲି ଆମେ ଭାବୁଛୁ।
ତ୍ରୁଟି ସୁଧାରିବା ପାଇଁ ସାର୍ ଚେଷ୍ଟା କରାଯିବ?
ବହୁତ ଭଲ। ଆମ ହସ୍ପିଟାଲରେ ଯାଇଛି, ଏଇ ହସ୍ପିଟାଲ ଆପଣଙ୍କ ଯାଇଛି ମାନେ ନିଶ୍ଚୟ ଏହାର ରିନୋଭେସନ୍ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ଗୋଟେ ବଡ଼ ଉନ୍ନତମାନର ହସ୍ପିଟାଲ ଏଠି ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ। ତେଣୁ ଆପଣ ଦେଖୁଥିବେ ବର୍ଷେ 2 ବର୍ଷ ତଳର ଜିନିଷ ବର୍ତ୍ତମାନ ଜିନିଷ ଭିତରେ କେତେ ତଫାତ୍ ବି ରହିଛି। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ଏହା ଆହୁରି ଗୋଟେ ଭଲ ଭାବରେ ହସ୍ପିଟାଲ ଭାବରେ ଗଢ଼ି ଉଠିବ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।